ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଜି ତିନି ରଥର ସମସ୍ତ ଚକ ଅଖ ଡେରା ବା ସଂଯୋଗ ସମ୍ପନ୍ନ ହୋଇଛି। ଆସନ୍ତା ଦେବସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରି ନାହାକା ଉଠିବ। କୋଭିଡ-19 କଟକଣା ଏବଂ ସାମାଜିକ ଦୂରତ୍ୱ ରକ୍ଷା ମଧ୍ୟରେ ରଥ ନିର୍ମାଣ କାମ ଆଗେଇ ଚାଲିଛି।
ବଡ଼ ଆଧ୍ୟାତ୍ମିକ ପରିବେଶ, ବଡ଼ ଭକ୍ତିମୟ ପରିବେଶ ରଥ ଖଳାରେ। ସେପଟେ ଚାଲିଛି ଭଜନ କୀର୍ତ୍ତନ, ଏପଟେ ଚାଲିଛି ମହାପ୍ରଭୁଙ୍କର ପ୍ରଥମ ବେଶ ଅଖଚକ ଡେରା ନୀତି ସମ୍ପନ୍ନ। ଆଗ ଯିବା ମୁଖ୍ୟ ବିଶ୍ୱକର୍ମା ନରସିଂହ ମହାପାତ୍ରଙ୍କ ପାଖକୁ। ଗୟଳ ଚିରଟ ଆଉ ଗୟଳ ଚଉପଟ କାମ କିଭଳି ସେ କାର୍ଯ୍ୟ ଚାଲିଛି?
ବର୍ତ୍ତମାନ 12ଟି ଗୟଳ, 12ଟି ଗୟଳରୁ ଆମର ବର୍ତ୍ତମାନ 8ଟି ଗୟଳ ବର୍ତ୍ତମାନ ହଣାହଣି ଚାଲି ଚାଲି 4ଟା ସରିଛି, ଆଉ 4ଟାରୁ 2ଟା 6ଟା ସରିଛି, ଆଉ 2ଟା ବର୍ତ୍ତମାନ ଚାଳିରେ ପଡ଼ିଛି, ଆଉ ଗୋଟେ ଗୋଟେ ଚାଳିକି ଆଉଛି କାଠ। ଏମିତିକି 12ଟି ଗୟଳ ହଣା ହେବ। ଏ 12ଟି ଗୟଳ ହଣା ସରିଲା ପରେ ଆମର ମେଜରିଟି 14 ଭାଗ କାଠ ହଣାହଣି କାମ ସରିଗଲା, ଆଉ 2 ଅଣା କାମ ଅଛି। 14 ନାକା କଇଁଚି ଗଣ୍ଡେ ଏଇ କାଠ ସବୁ ହଣାହଣି କାମ ବାକି ଅଛି।
ବଡ଼ ସମର୍ପଣ ମନୋଭାବ ନେଇ କାମ କରୁଛନ୍ତି, ଆଖି ଛଳ ଛଳ ଭାବ, ତାରି ପାଖରେ ସବୁ ଭାବ ବିନୋଦୀ ଆସେ।
ଆଶା ନଥିଲା ଏଇ ଜିନିଷ ହେବାକୁ। ଏଇ ଲକଡାଉନକୁ ଦେଖିକି ଯେତେବେଳେ ଆମେ କାମକୁ ଆସିଲୁ, ଫେରିକି ଗଲୁ, ଘରେ ଯାଇକି ମୁଣ୍ଡ ଶୁଖେଇକି ବସିଲି। ମହାପ୍ରଭୁ, ଦାନା ପାଣି ଗଣ୍ଡେ ଦେଉଥିଲ ଯେ ତାକୁ ବନ୍ଦ କରିଦେଲ। ଆମର ତ ଆଉ ସଂସାର ଭିତରେ କିଛି ନାହିଁ। ଆମେ ଏଇ ରଥ କାମ କଲେ 2 ପଇସା କମେଇଲେ ଆନନ୍ଦରେ ଗଣ୍ଡେ କ'ଣ ପିଲାମାନଙ୍କୁ ଗୁଜୁରାଣ ମେଣ୍ଟେଇବୁ। ଯଦି ରଥ କାମ ଆପଣଙ୍କର ବନ୍ଦ ହେଇଯିବ, ଚଳିବୁ ହେଲେ ସୁଦ୍ଧା ଆମକୁ ଟିକେ କଷ୍ଟକର ହେବ। କାହା କ'ଣ କ'ଣ ଅଛି, ମୁଁ ତ ଧନ୍ଦାକୁ ଯାଉନି, କୁଆଡ଼େ ଯାଉନି, ମୁଁ ଘରେ ବସୁଛି, ତେଣୁ ମୁଁ କେମିତି ଚଳିବି? କିନ୍ତୁ ମହାପ୍ରଭୁଙ୍କ ଏମିତି କରୁଣା ହେଲା ଯାହାଫଳରେ ରଥ ତିଆରି ହେବ ବୋଲି ଆଦେଶ ହେଇଗଲା। ଉପର ମୁଣ୍ଡରୁ କେନ୍ଦ୍ରରୁ ଅର୍ଡ଼ର ଆସିଲା ଯେ ରଥ ହେବ, ରଥ ହେବ ବୋଲି। ବର୍ତ୍ତମାନ 12 ଦିନ ସମୟ ଚାଲିଗଲା। ସେ 12 ଦିନଟା କେମିତି ମେକଅପ୍ କରିବ ବୋଲି 2 ଦିନିଆ ସମୟ ମାଗିକି ଆମେ କାମ କରିବାରୁ ବର୍ତ୍ତମାନ କାମ ଏଇନେ ଠିକ୍ ରାସ୍ତାକୁ ଆସିଛି। ଆମର ଚାରିନାକା ଡେରା ହେଇଗଲା ପରେ ଆମର ମନ ଆନନ୍ଦ ଆସିଯିବ। ଏଇତିକି ମନରେ ମୁଁ ଭାବୁଛି, ମହାପ୍ରଭୁ ଚାରିନାକା କେଉଁଦିନ ଡେରା ହେବ।
ନିଶ୍ଚିତ ଭାବରେ ଭାବ ଆଉ ସମର୍ପଣ ମନୋଭାବ ନେଇ କାମ କରୁଛନ୍ତି ବିଶ୍ୱକର୍ମା, କାମ କରୁଛନ୍ତି ଭୋଇ ସେବକ, କାମ କରୁଛନ୍ତି କରତି ସେବକ, କାମ କରୁଛନ୍ତି ରୂପକାର ସେବକ, କାମ କରୁଛନ୍ତି ଦରଜି ସେବକ, କାମ କରୁଛନ୍ତି କମାର ସେବକ। ଏସବୁ ସେବକଙ୍କର ଗୋଟିଏ ମାତ୍ର ଭାବନା, ସମର୍ପଣ ମନୋଭାବ। ଯେଉଁ କାର୍ଯ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ବିଶ୍ୱକର୍ମାଙ୍କ ସହିତ ସହଯୋଗର ହାତ ଭୋଇ ସେବକମାନଙ୍କର। ମୋ ସହିତ ଭୋଇ ସର୍ଦ୍ଦାର ରବି ଭୋଇ। ଅଖଚକ ଡେରା ନୀତି ସମ୍ପନ୍ନ ହେଲା, କିଭଳି ଥିଲା ସମ୍ପୂର୍ଣ୍ଣ ନୀତି?
ସବୁ ମହାପ୍ରଭୁଙ୍କ ପାଇଁକା, ଏ ମହାପ୍ରଭୁଙ୍କ ପାଇଁକା ବଡ଼ଦାଣ୍ଡ ହସୁଛି। ତେଣୁ ମହାପ୍ରଭୁଙ୍କ ଇଚ୍ଛାରେ ଏ ସବୁ କାର୍ଯ୍ୟ ଚାଲିଛି। ଯେଉଁଟାକି ଆମର ଯେମିତିକା ଭଉଁରୀ ତିଥିରେ 3 ଗୋଟି ଅଖଚକ ସଂଯୋଗ ହୋଇଥିଲା, ସେଇଦିନ ଆମେ ହରିବୋଲ ପକାଇଥିଲୁ। ଆଜି ଯେଉଁଟାକି ପଞ୍ଚୁପାଣ୍ଡବ ପନ୍ତି ବାସି, ଯେଉଁଟାକି ଗୁଆଲି ବାସିରେ ଆମର ଅଖଚକ ସଂଯୋଗ ଭାବରେ ବିଧିବିଧାନ ଥାଏ, ସେ ଆଜି ଯେଉଁ ବିଧିବିଧାନ ଥାଏ, ସେ ଆଜି 36ଟା ଚକ ଏବଂ 18ଟା ଅଖର ସଂଯୋଗ ହେବାର ବିଧିବିଧାନ ଥାଏ। ସେ ଆଜି ବିଧିବିଧାନ ଯେଉଁଟାକି ଅଖଚକ ସଂଯୋଗ ହେବାର ବିଧିବିଧାନ 42 ଏକ ଅଖଚକ ଏ ବଡ଼ଦାଣ୍ଡରେ ଆଜି ସମ୍ପୂର୍ଣ୍ଣ ଠିଆ ହେଇସାରିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରବି ଭାଇ। ଏବେ ରଥଖୋଳା ଚଳଚଞ୍ଚଳ, ଏପଟେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ସେପଟେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।